2023 holiday list. ଏଥର ଛୁଟି ଦିନ କେବେ କେବେ ପଡୁଛି, କେତେଟା ଛୁଟି ଆପଣଙ୍କର ବେକାର ହୋଇଯିବ ଜାଣନ୍ତୁ ବର୍ଷର ପୁରା ଲିଷ୍ଟ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜିମ୍ ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ବର୍ଷ 2023 ଆରମ୍ଭ ହୋଇଯାଇଛି। ନୂଆ ବର୍ଷକୁ ବଡ଼ ଧୁମଧାମରେ ହିଁ ପାଳନ କରୁଛନ୍ତି ଲୋକେ। ତେବେ ବର୍ଷ ଆରମ୍ଭ ହେଲେ ଲୋକେ ପ୍ରଥମେ ଘରକୁ ଆଣିଥାନ୍ତି ନୂତନ ବର୍ଷର କ୍ୟାଲେଣ୍ଡରକୁ, ଯାହାକୁ ଦେଖି ଲୋକମାନେ ପତା କରନ୍ତି ଯେ କେଉଁ ପର୍ବ କେଉଁ ଦିନରେ ପଡୁଛି। ଲୋକମାନେ ଏହାରି ହିସାବରେ ନିଜ ନିଜର ପ୍ଲାନିଂ କରନ୍ତି। ବିବାହ, ଜନ୍ମଦିନ କିମ୍ବା ୱିକେଣ୍ଡ ବୁଲିବା ପ୍ଲାନ୍ ହେଉ କିମ୍ବା ପିଲାଙ୍କ ପରୀକ୍ଷା ଡେଟ୍, ସବୁକିଛିକୁ ଏହି କ୍ୟାଲେଣ୍ଡର ହିସାବରେ ପ୍ଲାନ୍ କରନ୍ତି। ପ୍ରତିବର୍ଷ ଏମିତି ହୋଇଥାଏ ଯେ ଅନେକ ପର୍ବ ସପ୍ତାହର ଶେଷରେ ପଡ଼ିଥାଏ ଏବଂ ବହୁତ ଛୁଟି ବେକାରରେ ବି ପଳାଇଯାଏ। ତେବେ ଏଥର ନୂଆ ବର୍ଷରେ ବି କେତେଟା ୱିକେଣ୍ଡ ପଡୁଛି ଏବଂ କେତୋଟି ଛୁଟି ଆପଣଙ୍କର ବେକାର ଯାଉଛି, ଆସନ୍ତୁ ତା ଉପରେ ନଜର ପକାଇବା। 14 ଜାନୁଆରୀ 2023, ମକର ସଂକ୍ରାନ୍ତି, ପୋଙ୍ଗଲ, ଶନିବାର। 14 ଜାନୁଆରୀ ଶନିବାର ପଡୁଛି ଏବଂ ଏହି ଦିନରେ ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉଭୟ ପର୍ବ ପଡୁଛି। ଦୁଇଟି ପର୍ବ ଗୋଟିଏ ଦିନରେ ପଡ଼ିଯିବା କାରଣରୁ ଗୋଟିଏ ଛୁଟି ଆପଣଙ୍କର କମିଗଲା। ଯେଉଁଠି 5 ଡେଜ୍ର ୱିକ୍ ହୋଇଥାଏ, ସେଠାରେ ଏମିତି ବି ଶନିବାର ବନ୍ଦ ରହିଥାଏ। ଏମିତିରେ ଲୋକଙ୍କର ବର୍ଷର ପ୍ରଥମ ମାସରେ ହିଁ ଗୋଟିଏ ଛୁଟି କମିଯାଉଛି। 18 ଫେବୃଆରୀ 2023, ମହାଶିବରାତ୍ରି, ଶନିବାର। ବର୍ଷ 2023ରେ ମହାଶିବରାତ୍ରି ପର୍ବ ଶନିବାର ଦିନ ପଡୁଛି। ଏହିଭଳି ଭାବେ ଏହି ଛୁଟି ୱିକେଣ୍ଡରେ ପଡ଼ିବା କାରଣରୁ ଏହି ପର୍ବ ଅଲଗା ଭାବେ ଆଉ ମିଳିବ ନାହିଁ। ଯଦିଓ ଏହାଦ୍ୱାରା ସେହି ଲୋକମାନଙ୍କୁ ଫାଇଦା ହେବ ଯେଉଁମାନଙ୍କୁ କେବଳ ରବିବାର ଛୁଟି ମିଳିଥାଏ, ସେମାନଙ୍କୁ ଶନିବାର ଏବଂ ରବିବାର ଦୁଇଥର ଛୁଟି ମିଳିଯିବ। ସେମିତି 22 ଏପ୍ରିଲ 2023, ଇଦ୍ ଉଲ୍ ଫିତର, ଶନିବାର। ଇଦ୍ର ଛୁଟି ବିଷୟରେ ପକ୍କା ସୂଚନା ସେତେବେଳେ ଥାଏ ଯେତେବେଳେ ଆକାଶରେ ଜହ୍ନ ଦେଖାଯାଏ। କିନ୍ତୁ ଏବେ ପର୍ଯ୍ୟନ୍ତ କ୍ୟାଲେଣ୍ଡର ମୁତାବକ ଇଦ୍ 22 ଏପ୍ରିଲ ଦିନ ପଡ଼ିବ। ଏହି ଦିନ ମଧ୍ୟ ଶନିବାର ପଡୁଛି ଏବଂ ସପ୍ତାହରେ 5 ଦିନ ଛୁଟି ମିଳୁଥିବା ଲୋକଙ୍କର ଗୋଟିଏ ଛୁଟି ବାତିଲ ହୋଇଯିବ। ଦେନ୍ 22 ଅକ୍ଟୋବର 2023, ଦୁର୍ଗାଷ୍ଟମୀ, ରବିବାର। ଚଳିତ ବର୍ଷ ଦୁର୍ଗାଷ୍ଟମୀ ରବିବାର ଦିନ ପଡୁଛି। ଏଥିପାଇଁ ଆପଣଙ୍କୁ ଦୁଇଟା ଛୁଟି ଗୋଟିଏ ଦିନରେ ପଡ଼ିଯାଉଛି। ଏହାଦ୍ୱାରା ସେହି ଲୋକମାନଙ୍କର କ୍ଷତି ହେବ ଯେଉଁମାନେ ଅଷ୍ଟମୀ ଠାରୁ ନେଇ ଦଶହରା ପର୍ଯ୍ୟନ୍ତ ଛୁଟିକୁ ଏନ୍ଜୟ କରନ୍ତି। ଏବେ ଏହା କେବଳ ନବମୀ ଏବଂ ଦଶହରା ଦିନ ହିଁ ଛୁଟି ମିଳିବ। ଦେନ୍ 12 ନଭେମ୍ବର 2023, ଦୀପାବଳି, ରବିବାର। ଚଳିତ ବର୍ଷର ବଡ଼ ପର୍ବ ମଧ୍ୟରୁ ଦୀପାବଳି ମଧ୍ୟ ଏଥର ରବିବାର ଦିନ ପଡୁଛି। ଏଥର ଦୀପାବଳି 12 ନଭେମ୍ବର ରବିବାର ଦିନ ପଡୁଛି ଏବଂ ଦୀପାବଳି ପାଇଁ ମିଳୁଥିବା 3ରୁ 4 ଦିନ ଛୁଟି ମଧ୍ୟ ଗୋଟିଏ ଦିନ ଛୁଟି କମ୍ ହୋଇଯିବ। ଦେନ୍ 19 ନଭେମ୍ବର 2023, ଛଟ୍ ପୂଜା, ରବିବାର। ଏହି ବର୍ଷର ଛଟ୍ ପୂଜା ମଧ୍ୟ ରବିବାର ଦିନ ପଡୁଛି। ଏଥିପାଇଁ ଏକ ବଡ଼ ଛୁଟି ଆପଣଙ୍କର ବେକାର ହୋଇଯିବ। ଏହି ପୁରା ଲିଷ୍ଟକୁ ଦେଖି ଏହା କୁହାଯାଇପାରିବ ଯେ ଚଳିତ ବର୍ଷର ବହୁତ ଛୁଟି କମ୍ ହୋଇଯିବ, କାରଣ ଅଧିକାଂଶ ଛୁଟି ଦିନ ଶନିବାର ଓ ରବିବାର ହିଁ ପଡୁଛି। ମୋଟାମୋଟି ଭାବେ କହିବାକୁ ଗଲେ ଏଥିରେ ହଲିଡେ ଭଲ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.